ଆଜି ମୁଁ ଆପଣମାନଙ୍କୁ ଦେଶୀ କାଙ୍କଡ଼ ଭଜାର ରେସିପି ସେୟାର କରିବି। ପଖାଳ ଭାତ ହେଉ କି ଗରମଭାତ, ସବୁଥିରେ ଏଇ କାଙ୍କଡ଼ ଭଜା ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ତ ତା ପାଇଁ ମୁଁ ଏଇଠି କିଛି ଦେଶୀ କାଙ୍କଡ଼ ନେଇଛି। କାଙ୍କଡ଼କୁ ପାଣିରେ ଭଲସେ ଧୋଇଦେବେ। ତ ମୁଁ ଏଇଠି କାଙ୍କଡ଼କୁ ଏମିତି ପାଣିରେ ଭଲସେ ଧୋଇ ଦେଇଛି। ତାର ଆଗ ଆଉ ପଛ ସାଇଡ଼କୁ ଏମିତି କାଟିଦେବେ। ଏମିତି ରାଉଣ୍ଡ ସେପ୍ରେ ପତଳା ପତଳା କରି କାଟିବେ, କାଙ୍କଡ଼ ଭଲସେ ସିଝିବ। ତ ମୁଁ ଏଇଠି କାଙ୍କଡ଼କୁ ଏମିତି ପତଳା ପତଳା କାଟିକି ରଖିଛି। ଗରମ ସୋରିଷ ତେଲରେ ଜିରା ଦେଇ ଫୁଟେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଛି ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଦେବେ। ଟିକେ ଅଧିକ ପିଆଜ ଦେବେ, ତା ଟେଷ୍ଟ ଭଲ ଲାଗେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଟିକେ ନରମ ହେବା ଯାଏଁ ଭାଜିବେ। ତ ପିଆଜ ଏଇଠି ଭାଜି ହେଇଗଲାଣି। ସେଥିରେ କାଟିକି ରଖିଥିବା କାଙ୍କଡ଼କୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିବେ। 2ରୁ 3 ମିନିଟ୍ କାଙ୍କଡ଼କୁ ଭାଜିଲା ପରେ କାଙ୍କଡ଼ ହାଲକା ଭାଜି ହେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେବି ଆଉ ସବୁକୁ ଏମିତି ଭଲସେ ଗୋଳେଇବି। ତ କାଙ୍କଡ଼କୁ ମୁଁ ଏଇଠି ହଳଦୀ ଲୁଣରେ ଭଲସେ ଗୋଳେଇ ଦେଇଛି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ କୁକ୍ ହେବା ପାଇଁ ଦେବି। 2 ମିନିଟ୍ ପରେ କାଙ୍କଡ଼ ଏଇଠି ଭଲସେ ସିଝି ଯାଇଛି ଆଉ କାଙ୍କଡ଼ ଭଜା ପୁରାପୁରି ରେଡ଼ି ହେଇଯାଇଛି। ଏ କାଙ୍କଡ଼ ଭଜାକୁ ଆପଣ ପଖାଳ ଭାତ ହେଉ କି ଗରମ ଭାତରେ ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗେ। ଆପଣ ମଧ୍ୟ ଏଇ କାଙ୍କଡ଼ ଭଜାକୁ ଘରେ ଭାଜିକି ଖାଇ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.